ଦର୍ଶକ ବନ୍ଧୁ, ପ୍ରିୟ କୁକୁଡ଼ାକୁ ସାପ ଖାଇଗଲା। ଆଉ ଏହାକୁ ଦେଖି ସହି ପାରିଲେନି ମାଲିକାଣୀ। କୁକୁଡ଼ାକୁ ସାପ ଖାଉଥିବାର ଦେଖି ସେଇଠାରେ ହିଁ ଟଳି ପଡ଼ିଲେ, ବିଲକୁଲ ବି ଉଠିଲେ ନାହିଁ। ଆଉ କିଛି ସମୟ ପରେ ଆରପାରିକୁ ଚାଲିଗଲେ। ହଁ ଆଜ୍ଞା, କୁକୁଡ଼ାକୁ ମନ ପ୍ରାଣ ଦେଇ ପାଳିଥିଲେ। କୁକୁଡ଼ା ପ୍ରତିଦିନ ଅଣ୍ଡା ମଧ୍ୟ ଦେଉଥିଲା। ଘରର ଗୋଟିଏ ସଦସ୍ୟ ଭଳି କୁକୁଡ଼ାକୁ ପାଳିଥିଲେ ମାଲିକାଣୀ। ହେଲେ ଶେଷରେ ଏମିତି କିଛି ହୋଇଯିବ ବୋଲି କେହି ଜାଣିପାରିଲେ ନାହିଁ। କୁକୁଡ଼ାକୁ ସାପ ଖାଇଯିବାର ଦେଖି ଏମିତି ହୋଇଗଲା ମହିଳାଙ୍କ ସହ। ସମସ୍ତେ ଏହାକୁ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଗଲେ। ହଁ ଆଜ୍ଞା, ଏମିତି କିଛି ପ୍ରଥମ ଥର ପାଇଁ ଘଟିଯାଇଛି। କୁକୁଡ଼ା ପାଇଁ ମରିଯାଇଛନ୍ତି ଜଣେ ମହିଳା। ଖବର ମୁତାବକ ସାକ୍ଷୀଗୋପାଳ ତେଟାମାଳ ନାରଖାରି ଭୋଇ ତାଙ୍କ ଘରେ କୁକୁଡ଼ା ପାଳିଥିଲେ। ହେଲେ ରବିବାର ରାତିରେ କୁକୁଡ଼ାର ଭାଡ଼ିରୁ କୁକୁଡ଼ାମାନେ ବୋବାଇବା ଆରମ୍ଭ କରିଥିଲେ। ନାରଖାରି ଆସି ଦେଖିଲା ବେଳକୁ ଗୋଟିଏ ନାଗସାପ ତାଙ୍କ ପ୍ରିୟ କୁକୁଡ଼ାକୁ ଗିଳିବାକୁ ଲାଗିଛି। ଏହାପରେ ସ୍ନେକ୍ ହେଲ୍ପଲାଇନକୁ ସେ ଖବର ଦେଇଥିଲେ। ସେମାନେ ଆସି ସାପକୁ ଉଦ୍ଧାର ମଧ୍ୟ କରିଥିଲେ। ହେଲେ ନାରଖାରୀଙ୍କ ପ୍ରିୟ କୁକୁଡ଼ାଟି ମରିଯାଇଥିଲା, ଯାହାପରେ ଦୁଃଖକୁ ସହି ନପାରି ମରିଯାଇଥିଲେ ନାରଖାରୀ।
କୁକୁଡ଼ାକୁ ମୋ ସ୍ତ୍ରୀ ଭାରି ଭଲ ପାଏ। ଯେ ରଖିବା ଭିତରେ ସେ ନାଗସାପ ଯେତେବେଳେ କୁକୁଡ଼ାକୁ ଧରିଛି, ତାର ଆଗରୁ ରୋଗ ଥିଲା। ତାପରେ ସେ ତାର ଆସ୍ତେ ଇଏରେ ଡାକ ମାରି ଦେଇକିରି ଗାଁ ଲୋକ ଦୌଡ଼ିକିରି ଆସିଲା ପରେ ଇଏ ହୋସ ଉଡ଼ିଛି ଆଉ।
ମୋ ବୋଉ କୁକୁଡ଼ା ରଖିଥିଲା, ତାକୁ ବେଶୀ ଦେଖା ରେଖା କରି ଯେମିତି ସାପ ପଶିଗଲା, ମୋ ବୋଉ ତାକୁ ଦେଖିକି ଡରି।
ଆମର ଥିଲେ ନଣନ୍ଦ, ସିଏ କୁକୁଡ଼ା ରଖିଥିଲେ। କୁକୁଡ଼ାଙ୍କୁ ଭଲ ପାଏ। କୁକୁଡ଼ା ରଖିଥିଲେ, ନାଗ ସାପ ଆସି ପଶିଗଲା।
ତେବେ କୁକୁଡ଼ା ପାଇଁ ନାରଖାରୀଙ୍କ ମୃତ୍ୟୁ ଖବର ଶୁଣିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବା ସହ ସ୍ତବ୍ଧ ହୋଇଗଲେ। ସେପଟେ ନାରଖାରୀଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି କୁକୁର ଏବଂ କୁକୁଡ଼ା। ପୁରୀ ଜିଲ୍ଲା ସାକ୍ଷୀଗୋପାଳରୁ ସିଂହାରୀ ଆଲୋକ ଖୁଣ୍ଟିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।